ନବୀନ ମୋହନ ହେଲେ ମୁହାଁମୁହିଁ। ପିଓସି ପାଇଁ ବର୍ଷିଲେ ନବୀନ। କହିଲେ, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ପିଓସି କାର୍ଯ୍ୟକାରୀ କରିବାରେ ବିଜେପି ସରକାରଙ୍କ ବିଫଳ। ଟ୍ୱିଟ୍ କରି ବିଜେପି ସରକାର ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭୟଙ୍କର ଅବ୍ୟବସ୍ଥା, ସାଧାରଣ ଲୋକ ହଇରାଣ ହେଉଛନ୍ତି, ଏମିତି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। ସେ କହିଛନ୍ତି, ପିଓସି ନାହିଁ ଇନ୍ଧନ ନାହିଁ ନୀତି ଘୋଷଣା ପରେ ସାଧାରଣ ଲୋକେ ଲାଇନ୍ ଦେବା ଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ପର୍ଯ୍ୟାପ୍ତ ପରୀକ୍ଷା କେନ୍ଦ୍ର ନ କରି, ପୂର୍ବ ପରିକଳ୍ପନା ଓ ପ୍ରଚାର ପ୍ରସାର ନ କରି ଏଭଳି ନିୟମ ଲାଗୁ କରିବା ଅଯୌକ୍ତିକ। ଏହାସହ ପରିବହନ ବିଭାଗର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଛନ୍ତି ନବୀନ। ସେ କହିଛନ୍ତି, ଜନ ଆକ୍ରୋଶରେ ସରକାରଙ୍କ ୟୁଟର୍ନ ମାରିଛନ୍ତି। ସରକାର ପ୍ରଥମେ ଘୋଷଣା କଲେ, ପରେ ଏପ୍ରିଲ 1, 2026 ପର୍ଯ୍ୟନ୍ତ ଜରିମାନା ନାହିଁ କହି ଟୋଲଗେଟ୍ରେ ଇ ଡିଟେକ୍ସନ ବନ୍ଦ କଲେ, ଯାହା ପରିବହନ ବିଭାଗର ଦୂରଦୃଷ୍ଟି ଅଭାବ ଓ ଅକ୍ଷମତା ବୋଲି କଟୁ ସମାଲୋଚନା କଲେ। ନବୀନ କହିଛନ୍ତି, ଯାନ ପ୍ରଦୂଷଣ ନିୟନ୍ତ୍ରଣ ଆବଶ୍ୟକ, କିନ୍ତୁ ଲୋକଙ୍କୁ ହାରାସ କରି ନୁହେଁ। ବିଜେଡି ଲୋକଙ୍କ ସହ ସୁଦୃଢ଼ ଭାବେ ଠିଆ ହୋଇଛି, ଅବ୍ୟବସ୍ଥା ବିରୋଧରେ ଆନ୍ଦୋଳନ କରୁଛି। ପିୟୁସି ସୁବିଧା ବୃଦ୍ଧି, ପ୍ରକ୍ରିୟା ସରଳୀକରଣ ଓ ଅନ୍ୟାନ୍ୟ ଜରିମାନା ବନ୍ଦ ଦାବି କରିବା ସହ ଓଡ଼ିଶାବାସୀଙ୍କ କଲ୍ୟାଣକୁ ପ୍ରାଥମିକତା ଦେବା ଦରକାର ବୋଲି ନବୀନ ପଟ୍ଟନାୟକ ସ୍ପଷ୍ଟ ଶୁଣାଇଛନ୍ତି। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.